2024 ନିର୍ବାଚନରେ ଯେଉଁ ସମୀକରଣ ଥିଲା, ଏବେ ସେ ସମୀକରଣ ନାହିଁ। ନା ବିଜେଡ଼ି ପାଇଁ ସେ ସମୀକରଣ ଅଛି, ନା ବିଜେପି ପାଇଁ ସେ ସମୀକରଣ ଅଛି, ନା କଂଗ୍ରେସ ପାଇଁ ବି ସେ ସମୀକରଣ ଅଛି। କାରଣ ଉପନିର୍ବାଚନ ଯେତେବେଳେ ଚାଲିଛି, ତିନି ଦଳ ଯେତେବେଳେ 19-20 ଟକ୍କରରେ ଚାଲିଛନ୍ତି, ପରସ୍ପରକୁ ଜାମ୍ ଦେଉଛନ୍ତି, ଇଏ ତା ମାନେ ମୋଟାମୋଟି କହିବାକୁ ଗଲେ ତିନୋଟି ଯାକ ଦଳ, ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ଅଲଗା, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ତିନିଟା ଯାକ ଦଳ ଲଢ଼ୁଛନ୍ତି। କଂଗ୍ରେସ ଲଢ଼ୁଛି, ବିଜେପି ଲଢ଼ୁଛି, ବିଜେଡ଼ି ଲଢ଼ୁଛି। ଗତ 24 ନିର୍ବାଚନରେ ତୃତୀୟ ସ୍ଥାନରେ ଥିଲା ଭାରତୀୟ ଜନତା ପାର୍ଟି, ଏବେ ସରକାରରେ ଅଛି। ଗତ ସେତେବେଳେ ବିଜୁ ଜନତା ଦଳ ଜିତିଥିଲା, ତାଙ୍କର ଇଏଙ୍କର ଦେହାନ୍ତ ହେଇଛି, ଯିଏ ପ୍ରାର୍ଥୀ ଥିଲେ ରାଜୁ ଢୋଲକିଆ, ତାଙ୍କ ପୁଅ ଆସିକିରି ବିଜେପିରୁ ଲଢ଼ୁଛନ୍ତି। ବୁଝିପାରୁଛନ୍ତି? ଗତ ନିର୍ବାଚନରେ 2024ରେ ପ୍ରତିଦ୍ୱନ୍ଦିତା କରୁଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ, ଯିଏକି ଏଇ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି। ତେଣୁ ତିନିଟି ଦଳର ବର୍ତ୍ତମାନ ତିନି ଦଳ ଲଢ଼ୁଛନ୍ତି। କେତେକ ଜାଗାରେ ଆମେ କହିବା କଂଗ୍ରେସର ଶୂନ୍ୟତା ଥାଇପାରେ, ତାର ସଂଖ୍ୟା ନଥାଇପାରେ, କିନ୍ତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଏମିତି ଜାଗା ଯେଉଁଠି କଂଗ୍ରେସ ମଧ୍ୟ ଲଢ଼ୁଛି। ବିଜେପି, ବିଜେଡ଼ି, କଂଗ୍ରେସ ଲଢ଼େଇ କରୁଛନ୍ତି। ବିଜେଡ଼ି ତା ଆସନଟିକି ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ବିଜେପି ବିଜେଡ଼ି ହାତରୁ ଆସନଟି ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ଗୋଟେ ନୂଆ ଉଦ୍ଭବ, ଗୋଟେ ନୂଆ ସୃଷ୍ଟି ପାଇଁ, ନୂଆ ଇଏ ପାଇଁ, ତାର ଗୋଟେ ସମ୍ଭାବନା ପାଇଁ ଗୋଟେ ଚେଷ୍ଟା କରୁଛି। ଏ ପର୍ଯ୍ୟନ୍ତ ସେ ଚିତ୍ର ସ୍ପଷ୍ଟ ହେଇନାହିଁ, କ'ଣ ହେବ କ'ଣ ନାହିଁ, କେଉଁ ସମୁଦାୟ କାହାକୁ ବିରୋଧ କରିବେ। ଗତ ନିର୍ବାଚନରେ ଅବଶ୍ୟ ଏହା ସତ୍ୟ ଯେ 2024 ନିର୍ବାଚନରେ ଯେଉଁ ସମୀକରଣ ଥିଲା, ଏବେ ସେ ସମୀକରଣ ନାହିଁ। ନା ବିଜେଡ଼ି ପାଇଁ ସେ ସମୀକରଣ ଅଛି, ନା ବିଜେପି ପାଇଁ ସେ ସମୀକରଣ ଅଛି, ନା କଂଗ୍ରେସ ପାଇଁ ବି ସେ ସମୀକରଣ ଅଛି। କାରଣ କଂଗ୍ରେସ ତ ଗତ ଥର 15,000 ନା 16,000 ଭୋଟ ପାଇଥିଲା, ସ୍ୱାଧୀନ ପ୍ରାର୍ଥୀ ଭାବରେ ଘାସିରାମ ମାଝୀ 51,000 ଭୋଟ ପାଇଥିଲେ। ବୁଝିପାରୁଛନ୍ତି ତ? ତେଣୁ ସିଏ ଏବେ କଂଗ୍ରେସ ପ୍ରାର୍ଥୀ, ସେଇଟା ଯଦି ତା ସହିତ କଂଗ୍ରେସ ଭୋଟଟା, ସେତେବେଳେ କ'ଣ ହେଇଥିଲା, ଆଦିବାସୀମାନେ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଏବେ ଆଦିବାସୀ ନେତା ତାଙ୍କୁ ସମର୍ଥନ କରିଥିବା କିଛି ନେତା, ସେ କହୁ ଜଣେ ନେତା, ସେ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡ଼ି ମଧ୍ୟ ଚେଷ୍ଟା କରୁଛି ଆଦିବାସୀ ଭୋଟକୁ ଏନକ୍ୟାସ୍ କରିବା ପାଇଁ। ତେଣୁ ଆଦିବାସୀ ଭୋଟ ବିଭାଜନ ହେଇଯାଇପାରେ। ଯଦି ଆଦିବାସୀ ଭୋଟ ବିଭାଜନ ହେବ, ତେବେ କଂଗ୍ରେସ ପାଇଁ ସେଠି ଟିକେ ସମସ୍ୟା ହେଇପାରେ। କେବଳ ଯେ ଆଦିବାସୀ ଭୋଟକୁ କଂଗ୍ରେସ ଆଖିଛି ସେୟା ନୁହଁ, ସଂଖ୍ୟା ଯେଉଁ SC ST ସଂଖ୍ୟାଲଘୁ ଅନ୍ୟ ଭୋଟକୁ ମଧ୍ୟ କଂଗ୍ରେସ ଆଖେଇଛି, କଂଗ୍ରେସ ଉଦ୍ୟମ କରୁଛି। ତେଣୁ ଏପଟୁ କ୍ଷୟକ୍ଷତି ଯଦି ସେପଟୁ ଡ୍ୟାମେଜ୍ କଣ୍ଟ୍ରୋଲ ହେଇଯିବ, ହୁଏତ ପରିସ୍ଥିତି ଭିନ୍ନ ହେଇପାରେ।
କିନ୍ତୁ ସାର୍, ନବୀନ ପଟ୍ଟନାୟକ ଆଉ ମୋହନ ମାଝୀ, ମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ, ଉଭୟ ପ୍ରଚାରରେ ରହିବେ, ତ କାହା ପଲ୍ଲା ବେଶୀ ଭାରି ରହିବ?
ଆଜ୍ଞା ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯିଏ ସରକାରରେ ରହିବ, କଳ ବଳ କୌଶଳର ପ୍ରୟୋଗ, ପ୍ରଶାସନର ସହଯୋଗ, ତା ପାଖରେ ସେ ସୁବିଧାଟି ଟିକେ ଉପଲବ୍ଧ ଥାଏ। ବିଜେଡ଼ି ଥିଲାବେଳେ କରୁଥିଲା, ଯିଏ କ୍ଷମତାରେ ରହେ। ଆମର ଗୋଟେ ଆମେ ପାଠ ପଢ଼ୁଥିଲୁ, power corrupts, absolute power corrupts absolutely. ଯେତେବେଳେ ଆମ ପାଖରେ କ୍ଷମତା ହେଇଯାଏ, ଆମେ ଟିକେ ବେଳେବେଳେ ଉତ୍ସୁକତାର ସହ ତାର ଅପବ୍ୟବହାର ବି କରୁ। ହଁ, ତେଣୁ ସରକାର ଯେତେବେଳେ ଅଛନ୍ତି, ସିଏ ତାଙ୍କ ମର୍ଯ୍ୟାଦା ସମ୍ମାନ ରଖିବା ପାଇଁ, ମନମୋହନ ସାମଲ, ମୋହନ ମାଝୀ ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିବେ।
କିନ୍ତୁ ନବୀନ ପଟ୍ଟନାୟକ
ନବୀନ ବାବୁ ମଧ୍ୟ ଯାଉଛନ୍ତି। ନବୀନ ଗତ ନିର୍ବାଚନରେ ଆପଣମାନେ ଦେଖିଥିବେ, ବିଜେପି ସଂଖ୍ୟାଧିକ ସିଟ୍ ପାଇଲା, କିନ୍ତୁ ସବୁଠୁ ଅଧିକ ଭୋଟ ପାଇଥିଲା ବିଜେଡ଼ି। ବିଜେଡ଼ି ଅଧିକ ଭୋଟ ପାଇଥିଲା ବିଜେପିଠୁ, କିନ୍ତୁ ଆସନ ଥିଲା ବିଜେଡ଼ିର, ବିଜେପିର ଅଧିକ। ତେଣୁ ସେଇ ପରିସ୍ଥିତିକୁ ଦେଖିବାକୁ ଗଲେ ଆଉ ବିଜେଡ଼ିର ଯେଉଁ ଭୋଟ ତକ ଆଜ୍ଞା, ସେଇଟା କୌଣସି ବ୍ୟକ୍ତିକେନ୍ଦ୍ରିକ ଭୋଟ ନୁହଁ, ସେ ନବୀନ ବାବୁଙ୍କ ମୁହଁକୁ ଅନେଇକିରି ଭୋଟ ହେଇଥାଏ ପ୍ରାୟତଃ। କାଁ ଭାଁ କେଉଁଠି କିଛି ନେତାଙ୍କର ବ୍ୟକ୍ତିଗତ ଭୋଟ ଅଛି, ଆମେ ଅସ୍ୱୀକାର କରିପାରିବା ନାହିଁ, କିନ୍ତୁ ମାତ୍ରାଧିକ ଭୋଟ ନବୀନ ବାବୁଙ୍କର। ତେଣୁ ଗତ ନିର୍ବାଚନରେ ବି ଲୋକ ସଂଖ୍ୟାଧିକ ଭୋଟ ନବୀନ ବାବୁଙ୍କୁ ଦେଇଛନ୍ତି। ଏଇ ଗତ ନିର୍ବାଚନରେ ନୂଆପଡ଼ାରେ ନବୀନ ବାବୁଙ୍କ ପ୍ରାର୍ଥୀଙ୍କୁ ଜିତେଇଛନ୍ତି, କାରଣ ନବୀନ ବାବୁଙ୍କ ସହିତ ବି ତାଙ୍କର ସେ ଗତ ନିର୍ବାଚନରେ ଭାବଗତ ସମ୍ପର୍କ ଥିଲା। ଓଡ଼ିଶାରେ ହାରିଯାଇଛି, କିନ୍ତୁ ନୂଆପଡ଼ାରେ ବିଜେଡ଼ି ଜିତିଥିଲା। ତେଣୁ ତାଙ୍କ ଦଳର ଯେତେବେଳେ ପ୍ରାର୍ଥୀ ଦେଉଛନ୍ତି, ନବୀନ ବାବୁ ପୁଣି ଯିବେ ସେଇଠି ପ୍ରଚାର କରିବାକୁ, ହୁଏତ ତାଙ୍କୁ ଗ୍ରହଣ କରିପାରନ୍ତି। ତାଙ୍କ ପ୍ରତି ତାଙ୍କର ଭାବର ଯେଉଁ ଭାବନା, ହୁଏତ ଇମୋସନାଲ କିଛି ଗୋଟେ ବଣ୍ଡିଙ୍ଗ ହେଇଯାଇପାରେ। ଆମର ମୁଖ୍ୟମନ୍ତ୍ରୀ ବି ଯିବେ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟ, ଶାସନର ମୁଖ୍ୟ।
ସମସ୍ତ ଯୋଜନା କାର୍ଯ୍ୟକ୍ରମ ମାନେ ଗୋଟେ ଅଞ୍ଚଳର ବିକାଶ ପାଇଁ ଯାହା ପଇସା ଦରକାର ନବୀନ ବାବୁ ଦେଇପାରିବେନି, କିନ୍ତୁ ମୋହନ ମାଝୀ ଦେବେ। ତେଣୁ ସେଇ ଆଶାରେ ମଧ୍ୟ ସିଏ ଯେତେବେଳେ ଭାଷଣ ଦେବେ, ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ, ସରକାର ଯେତେବେଳେ ପ୍ରଭାବିତ କରିବାକୁ ଚେଷ୍ଟା କରିବେ, ସେତେବେଳେ ତାଙ୍କ କଥା ବି ଲୋକ ଶୁଣିପାରନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।